ସିଂହାୟ ନମଃ। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି। ଅଗତିର ଗତି ତୁମେ ପ୍ରଭୁ ଦୀନ ବନ୍ଧୁ, କରୁଣା ସାଗର ଅଟ ତୁମେ କୃପା ସିନ୍ଧୁ।
ଅଗତିର ଗତି ତୁମେ ପ୍ରଭୁ ଦୀନ ବନ୍ଧୁ, କରୁଣା ସାଗର ତୁମେ ଅଟ କୃପା ସିନ୍ଧୁ।
ଦୁର୍ଜନଙ୍କ ପାଇଁ ତୁମେ ଅଟ ଭୟଙ୍କର, ସୁଜନଙ୍କ ପାଇଁ ତୁମେ କରୁଣା ସାଗର।
ଦୁର୍ଜନଙ୍କ ପାଇଁ ତୁମେ ଅଟ ଭୟଙ୍କର, ସୁଜନଙ୍କ ପାଇଁ ତୁମେ କରୁଣା ସାଗର।
ଜୟ ଜୟ ନରସିଂହ ପ୍ରଭୁ ଭଗବାନ, ହେ ଈଶ୍ୱର ହେ କେଶବ ଶିବଶ୍ଚ ଲାଞ୍ଛନ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ଜ୍ଞାନ, ଦିଅ ପ୍ରଭୁ ସଦବୁଦ୍ଧି ଦିଅ ଦିବ୍ୟ ଜ୍ଞାନ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ
ଦିଅ ଦିବ୍ୟ ଗତି।
ବୋଲ ନୃସିଂହ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହନାଥ ଅତ୍ର ତତ୍ର ସର୍ବତ୍ର ବିରାଜମାନ କରି ସଂସାରୀ ମାନଙ୍କୁ ଉଦ୍ଧାର କରନ୍ତୁ। ମୋ ବାପା ମା ମାନେ, ଭାଇ ଭଉଣୀ ମାନେ, ସମସ୍ତ ଜ୍ଞାତି କୁଟୁମ୍ବ ମାନେ ସମସ୍ତେ ଥରେ ଭରସା କରନ୍ତୁ, ଚିହ୍ନି ଯାଆନ୍ତୁ ନୃସିଂହନାଥଙ୍କୁ। ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଶାର ପ୍ରାର୍ଥନା ଟିଭି, ଆଉ ପ୍ରାର୍ଥନା ଟିଭିର ଏ ନୂତନ ପ୍ରୟାସ ଆପଣମାନଙ୍କର ଆଧ୍ୟାତ୍ମିକ ଗତିକୁ ଜାଗ୍ରତ କରିବା ପାଇଁ ଏଭଳି ପୁରାଣ ନେଇ ଆସିଛନ୍ତି ଆପଣଙ୍କ ପାଖକୁ, ନୃସିଂହ ପୁରାଣ। ଆପଣମାନେ ସମସ୍ତେ ଶ୍ରବଣ କରନ୍ତୁ। ଆଉ ଶ୍ରବଣ ମାତ୍ରକେ ଏତିକି ବିଶ୍ୱାସ ମୋର ଅଛି, ଆମର ଏ ସୁନ୍ଦର ସଂସାର ବଦଳିଯିବ। ଆଉ ସୁନ୍ଦର ସଂସାର ଭିତରେ ଅନିୟମିତତା କେତେବେଳେ ଦେଖାଯିବ ନାହିଁ। ସମସ୍ତେ ଆମେ ଆଦରି ହେବା, ସମସ୍ତେ ଆମେ ସତ୍ସଙ୍ଗୀ ହେବା, ସମସ୍ତେ ଆମେ ଈଶ୍ୱର ପ୍ରେମୀ ହେବା। ବୋଲେ ନୃସିଂହ ଭଗବାନ କି
ଜୟ।
ପୁରାଣ ପ୍ରମାଣ କଲେ ଅନେକ କଥା ଭିତରୁ ବାଛି ବାଛିକି ଆଜି ଆପଣଙ୍କ ପାଖରେ ରଖୁଛି। ଯେଉଁଠି ଆଦର ନାହିଁ ସେଠିକି ଯିବ ନାହିଁ, ଯୋଉଠି ଓଜନ ନାହିଁ ସେଠିକି ଭୋଜନ ମଧ୍ୟ ନାହିଁ, ସେଠାରେ ଭୋଜନ ମଧ୍ୟ କର ନାହିଁ। ଯେଉଁଠାରେ ପବିତ୍ରତା ନାହିଁ ସେଠି ବନ୍ଧୁତା କର ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏ କଥା ଆପଣଙ୍କ ଜୀବନ ସହିତ ଜଡ଼ିତ ହେବା ଦରକାର। ପୁରାଣ ପ୍ରମାଣ କରିଛନ୍ତି। ଆଉ ଯେଉଁଠି କିଛି କହିବାର ନାହିଁ ସେଠି ମଧ୍ୟ ରହିବାର ନାହିଁ। ଆଉ ଯେଉଁଠି ସଂସ୍କାର ନାହିଁ ସେଠି କାହା ସହିତ ଆପଣ ମିଶନ୍ତୁ ନାହିଁ, ପୁରାଣ ମନା କରିଛନ୍ତି। ଯେଉଁଠି ଆନନ୍ଦ ନାହିଁ ସେଠି ମଧ୍ୟ କାହାର ପସନ୍ଦ ବି ନାହିଁ। ଆଉ ଯେଉଁଠି ହସିବା ନାହିଁ ସେଠି ବସନ୍ତୁ ନାହିଁ। ଯେଉଁଠି ହସ ନାହିଁ, ଆନନ୍ଦ ନାହିଁ, ସେଠି ବସନ୍ତୁ ନାହିଁ। ଆଉ ଯେଉଁଠି ଜାଣିବା ନାହିଁ ସେଠି କିଛି ଶୁଣନ୍ତୁ ନାହିଁ। ଆଉ ଯେଉଁଠାରେ ଭାବ ନାହିଁ ସେଠିକି ଯିବ ନାହିଁ। ଶାସ୍ତ୍ର ପ୍ରମାଣ କଲେ, ଶାସ୍ତ୍ର ପ୍ରମାଣ କଲେ। ଅତି ସୁନ୍ଦର ତତ୍ତ୍ୱ ଆପଣଙ୍କ ପାଖରେ ଆମେ ରଖିଲୁ, ଯାହା ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ। ଦୋର୍ଦଣ୍ଡଙ୍କର ପୁତ୍ର ପ୍ରଚଣ୍ଡ ଆଜି ରାଜ୍ୟାଭିଷେକ।
ଆଉ ପ୍ରଚଣ୍ଡ ଯେତେବେଳେ ରାଜାଭିଷେକ ହେଇଛନ୍ତି, ରାଜସିଂହାସନରେ ବସିଛନ୍ତି, ବେଳକୁ ବେଳ ବେଳକୁ ବେଳ ଅନ୍ୟାୟ ଅନୀତି ବଢ଼ି ଚାଲିଛି। ଆଉ ଏମିତି ବହୁ ସମୟ ବହୁ ଦିନ, ଏମିତି ଦିନ ପରେ ଦିନ, ଯୌବନ ସମୟ ପରେ ବାର୍ଦ୍ଧକ୍ୟ ଗ୍ରାସ କରିଛି। ଆଉ ବାର୍ଦ୍ଧକ୍ୟ ଯେତେବେଳେ ଗ୍ରାସ କରିଛି, ରୋଗ ମଧ୍ୟ ଗ୍ରାସ କରିଛି। ଏ ରୋଗ କିଏ ଜାଣିଛନ୍ତି ନା? ଆଗକୁ ଆଗକୁ ପ୍ରମାଣ ହବ। ଏ ରୋଗମାନେ ହଉଛନ୍ତି ସମସ୍ତେ ଯମଦୂତ। ଯମଙ୍କ ପାଖରେ ଆଜ୍ଞା ଥାନ୍ତି ନ୍ୟାୟ, ରାଜାଙ୍କ ପାଖରେ କାଳ ବିକାଳ ହଉଛନ୍ତି ମନ୍ତ୍ରୀ। ଏମିତି ଆଜ୍ଞା ଜର, ବାତ, ପିତ୍ତ, କଫ ଏମାନେ ସବୁ ହଉଛନ୍ତି ଗୋଟେ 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 ଯମଦୂତ ଆଜ୍ଞା। ଯମଙ୍କ ପାଖରେ ସବୁବେଳେ ପାଇଥାନ୍ତି ଆଜ୍ଞା। ମଣିଷକୁ ଜର ଆସୁଛି, ଅର୍ଥାତ୍ ଯମଦୂତ ମାନେ ତତେ ବାରମ୍ବାର କହୁଛନ୍ତି, ଏ ଅନ୍ୟାୟ କରନି, ଅନ୍ୟାୟ କରନି। ଆମମାନଙ୍କ ଶରୀର ଯେତେବେଳେ ଖରାପ ହଉଛି, ଆମେ ଭାବୁଛେ ଆମ ଦେହ ଖରାପ ହେଇଗଲା, ଅର୍ଥାତ୍ ଯମଦୂତ ମାନେ ଆମକୁ ସତର୍କ କରୁଛନ୍ତି, ଏଇ ଭୁଲ ଯଦି କରିଛୁ ପ୍ରାୟଶ୍ଚିତ କରିଦେ, ଭୁଲ ଯଦି କରିଛୁ ପ୍ରାୟଶ୍ଚିତ କରିଦେ। ଆଜି ମୁଁ ଆସିଛି, ଆଉ ଯେତେବେଳେ ମୁଁ ମୋର ମନ୍ତ୍ରୀଙ୍କ ସହିତ କାଳ ବିକାଳ ସହିତ ଆସିବି ନା, ତତେ ଆଉ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ଆଜି ସମୟ ଆସି ପହଞ୍ଚିଛି କାହା ପାଖରେ ନା ପ୍ରଚଣ୍ଡଙ୍କ ପାଖରେ। ଯମଦୂତ ପକ୍ଷପାତ ଆସି ପହଞ୍ଚିଛି, ପ୍ରଚଣ୍ଡଙ୍କୁ ହେଇଛି ପକ୍ଷପାତ ରୋଗ। କଣ ହବ? ପ୍ରଚଣ୍ଡ ପକ୍ଷପାତ ରୋଗରେ ପୀଡ଼ିତ। ଏଡ଼େ ବଡ଼ ପରାକ୍ରମୀ ରାଜା, କେତେବେଳେ କାହାକୁ ମାନିନାହାନ୍ତି। ଅନ୍ୟାୟ, ଅନୀତି, ଅସତ୍ୟ, ହିଂସା ଯାହା ରହୁଛି ମାର୍ଗ। କେତେ ପ୍ରଜାମାନଙ୍କୁ ହଇରାଣ ହରକତ କରି ଚାଲିଛି, କେତେ ସ୍ତ୍ରୀ ହରଣ, ରାଜସ୍ୱ ହରଣ, ପର ଦ୍ରବ୍ୟ ହରଣ, ପରର ଭଲକୁ ଦେଖି ସହି ନ ପାରିବା, ଏସବୁ ଅନ୍ୟାୟର ଆଜି ଦଣ୍ଡ ବିଧାନରେ ଯମଙ୍କର ଦୂତ ପକ୍ଷପାତ ରୋଗ ଆସି ଆକ୍ରାନ୍ତ କରିଛି ରାଜା ପ୍ରଚଣ୍ଡଙ୍କୁ। କଣ ହବ? ପକ୍ଷପାତ ଯମଦୂତ ଆସିକି ରାଜାଙ୍କୁ ମାଡ଼ି ବସିଛି। ବାପା, ଯେତେ ଅନ୍ୟାୟ କରୁଥିବୁ, ଯେତେ ଅନୀତି କରୁଥିବୁ, ଅଧର୍ମ ବିତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ ରହିଯା। ଏ ଅଧର୍ମ ଉପାୟରେ ଯେତେ ଅର୍ଜନ କରିଥିବୁ ସବୁ ମୂଳ ସହିତ ଯିବ। ଏତେ ରୋଜଗାର କରୁଛୁ, ଗୋଟେ ବଥକୁ ତୋ ପାଖରେ ପଇସା ନାହିଁ, ଗର୍ବ ଅହଙ୍କାର ଦେଖୁଛୁ ମଣିଷରେ। ନିଶ୍ୱାସ ଉପରେ ତୋର ଭରସା ନାହିଁ, କେତେବେଳେ ତୁ ସିଆରାମ କି ଜୟ ହବୁ, କହୁଛୁ ମୁଁ ବଡ ପରାକ୍ରମୀଟା। ସ୍ୱାର୍ଥପର ମଣିଷ। ରାଜା ଅଚଳ ହେଇକିନି ଗୋଟିଏ ଜାଗାରେ ପଡ଼ିକି ରହିଲେ, ଆଉ ହଲ ନାହିଁ ନା ଚଲ ନାହିଁ, ଆଗକୁ ନାହିଁ ନା ପଛକୁ ନାହିଁ, ବାଁକୁ ନାହିଁ ନା ଡାହାଣକୁ ନାହିଁ, ଗୋଟିଏ ଜାଗାରେ ରାଜା ପଡ଼ିକି ରହିଲେ। ଆଉ କଣ, ରାଜା ଏମିତି ଗୋଟିଏ ଜାଗାରେ ପଡ଼ିକି ରହିଲେ, ବେଳକୁ ବେଳ ବେଳକୁ ବେଳ ରାଜାଙ୍କର ଶରୀରରୁ ଗନ୍ଧ ଆସିଲା। ଦେଖନ୍ତୁ ନର୍କ କଣ ଏଇଠି ଆପଣ ଜାଣନ୍ତୁ। ପାପ କଲେ ନର୍କ। ପାପକୁ ଡରନ୍ତୁ, ପାପକୁ ଡରନ୍ତୁ। ଅନେକ ପୁରାଣକୁ ତ ବିଶ୍ୱାସ କରିନାହାନ୍ତି, ଏ ହଉଛି ନୃସିଂହ ପୁରାଣ। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଭଗବାନଙ୍କର ଅମୃତ ମୁଖ ନିଃସୃତ ବାଣୀ। ଏ ପୁରାଣକୁ ଯିଏ ମିଥ୍ୟା ବୋଲି କହେ, ଏ ପୁରାଣକୁ ଯିଏ ଅପମାନ କରେ, ତା ଜୀବନ ଭରି ନର୍କ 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 ଯନ୍ତ୍ରଣା ଭୋଗେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ଆଜ୍ଞା। ଏ ପୁରାଣ ହଉଛି ଜିଅନ୍ତା ଗୋଖର ସାପ। ଘରେ ଏ ପୁରାଣ ରଖିଥିବେ, ଅନ୍ୟାୟ କରୁଥିବେ, ସାଙ୍ଗେ ସାଙ୍ଗେ ଆଜ୍ଞା ମୁଣ୍ଡ ମୁଣ୍ଡ ଯିବ। ଏ ପୁରାଣ ଯୋଉଠି ଆଲୋଚନା ବି ହୁଏ, ସେ କ୍ଷେତ୍ର ହେଇଯାଏ ଶ୍ରୀକ୍ଷେତ୍ର ହେଇଯାଏ। ଏ ପୁରାଣ ଯୋଉଠି ଆଲୋଚନା ହୁଏ, ସେଠି ମହାପ୍ରଭୁ ନୃସିଂହନାଥ ବିରାଜମାନ କରିଯାଆନ୍ତି। ଏ ପୁରାଣକୁ ଯିଏ କହେ, ତା ଦେହରେ ମଧ୍ୟ ନୃସିଂହ ବସିଯାଆନ୍ତି। ବୋଲୋ ସଚିଦାନନ୍ଦ ଭଗବାନ କି ଏଇଠି ନର୍କ ଯନ୍ତ୍ରଣା ଆସିଲା ଆଜ୍ଞା।
ଜୟ।
ଶରୀର ପଚିବାକୁ ଲାଗିଲା, ପଚିବାକୁ ଲାଗିଲା, ଖାଲି ଶରୀର ସାରା ଖାଲି ଘା ଘା ଘା, ପୂଜ ନାଳ ରକ୍ତରେ ଘାଣ୍ଟି ହଉଛନ୍ତି ପ୍ରଚଣ୍ଡ। ଆଉ ଏଡେ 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 ବଡ ପୋକ ଶରୀର ସାରା, ଶରୀର ସାରା। ଜୀବନ ଯାଉନି, ଜୀବନ ଯାଉନି, ଜୀବନ ଯାଉନି। ସମସ୍ତ ପ୍ରଜାମାନେ ଯେତେ ରାଜାଙ୍କ ଉପରେ ରାଗ ଥିଲେ ବି ରାଜାଙ୍କୁ ଦେଖିବାକୁ ଆସିଲେ। ମନ୍ତ୍ରୀ, ମହାପାତ୍ରେ ଆଉ ସମସ୍ତ ଗୁରୁବର୍ଗ ଶ୍ରେଣୀର ପଣ୍ଡିତ ମଣ୍ଡଳୀ, ସାଧୁ ସନ୍ଥ ମାନେ ଆସିକି ରାଜାଙ୍କୁ ଦର୍ଶନ କରୁଥାନ୍ତି। ଆଉ ରାଜାଙ୍କୁ ଏମାନେ ଦେଖୁଥାନ୍ତି, ରାଜା ଦେଖୁଥାନ୍ତି, କେବଳ ବିକଳ ନୟନରେ ସମସ୍ତଙ୍କୁ ଦେଖୁଥାନ୍ତି। ଇଏ ହେଉଛି ମୋ ଅନ୍ୟାୟର ଫଳ। ରାଜାଙ୍କୁ ସମସ୍ତ ସାଧୁ ସନ୍ଥ ମାନେ ଏତିକି କହିଲେ, ଏ ରାଜନ, କିଛି ଦାନ କର, କିଛି ଦାନ କରିଦିଅ, କିଛି ଦାନ କରିଦିଅ, ପାପର ପ୍ରାୟଶ୍ଚିତ ହେଇଯାଉ, ପାପର ପ୍ରାୟଶ୍ଚିତ ହେଇଯାଉ। ପ୍ରଚଣ୍ଡ ରାଜା ଯେମିତି ଦାନ କଥା ଶୁଣିଛି ଆଜ୍ଞା, ଆସିକି ମରିବାକୁ ବସିଲାଣି, ଶରୀର ଅଚଳ ହେଲାଣି, ତଥାପି ଲୋଭ ଛାଡ଼ିନି, ଲୋଭ ଛାଡ଼ିନି। ମନା କରିଦେଲା, ମୁଁ ଦାନ କରିପାରିବିନି, ମୁଁ ଦାନ କରିପାରିବିନି, ମୁଁ ମୋ ରାଜସ୍ୱରୁ କିଛି ଦେଇପାରିବିନି। ବେଳକୁ ବେଳ, ବେଳକୁ ବେଳ, ବେଳକୁ ବେଳ ପକ୍ଷପାତ ଯମଦୂତ ସହିତ ଜ୍ୱର, ପିତ୍ତ, ବାତ ସମସ୍ତ ଯମଦୂତ ମାନେ ମାଡ଼ି ବସିଲେ ରାଜା ପ୍ରଚଣ୍ଡକୁ, ଆଉ ଅସମ୍ଭାଳ। ଶେଷରେ ଗୁରୁ ବିନମ୍ର ଭାବରେ ନିବେଦନ କଲେ ରାଜାଙ୍କୁ, କହିଲେ, ହେ ରାଜନ, କିଛି ଦାନ ନଦେଲେ ନାହିଁ, ଆରେ ଗୋ ଦାନଟିଏ କରିଦିଅ, ଗୋ ଦାନଟିଏ କରିଦିଅ। ସୁନା ଦେବା ଦରକାର ନାହିଁ, ପଞ୍ଚକ ଦାନ ଆଜ୍ଞା, ଅନେକ ଦାନ, ଅଷ୍ଟ ଦାନ ଅଛନ୍ତି, ଷୋଡ଼ଶ ଦାନ ଅଛନ୍ତି, ପଞ୍ଚକ ଦାନ ଅଛନ୍ତି, ଆରେ କିଛି ଦାନ କର। ଯଦି ଏତେ ଦାନ ନ କରିପାରୁଛ ତେବେ ଗୋ ଦାନ କର, ଗୋ ଦାନ କର। ରାଜାଙ୍କୁ ଭାରି ଭଲ ଲାଗିଲା। କହିଲା, ହଁ ଗୁରୁଦେବ ଯଦି କହୁଛନ୍ତି, ମୋର ଗୋଶାଳା ଭିତରେ ବୁଢ଼ୀ ଗାଈଟାଏ ଅଛି, ଅନେକ ଗାଈ ଅଛନ୍ତି କ୍ଷୀର ଦଉଛନ୍ତି, କିନ୍ତୁ ବୁଢ଼ୀ ଗାଈଟାଏ, ସିଏ ଆଉ କ୍ଷୀର ଫିର କିଛି ଦଉନି। ସେଇ ଗୋଶାଳାରେ ସେ ବୁଢ଼ୀ ଗାଈଟା ଅଛି, ତାକୁ ଦାନ କରିଦେବି। କିନ୍ତୁ ଯାହା ବି କର, ଗୋ ଦାନଟିଏ କରିଦେ। ଦେଖନ୍ତୁ ଆଜ୍ଞା, ମଣିଷ ଶାସ୍ତ୍ର କହିଲେ ମଲା ବେଳେ ଯଦି ପ୍ରଭୁଙ୍କର ଅମୃତ ନାମକୁ ସ୍ମରଣ କରିଦେଲା, ପ୍ରଭୁଙ୍କର ଅମୃତ ନାମକୁ ତୁଣ୍ଡରେ ଧରିଲା, ତେବେ ତାର ସମସ୍ତ ପାପ ନଷ୍ଟ କରିଦିଅନ୍ତି ଭଗବାନ। କିନ୍ତୁ ମଣିଷ ମାୟାରେ ବଶବର୍ତ୍ତୀ ହେଇ ମଲା ବେଳେ କେବଳ କହେ ମୋ ପୁଅ, ମୋ ଝିଅ, ମୋ ଭାଇ, ମୋ ବନ୍ଧୁ, କୁଟୁମ୍ବ, କୁଟୁମ୍ବ, କୁଟୁମ୍ବ। ଏ ବାପା ମା ମାନେ, ଏଠି କେହି କାହାର ନୁହନ୍ତି ରେ, କେହି କାହାର ନୁହନ୍ତି। ସମସ୍ତେ ଏଠି ଅଭିନୟ କରୁଥିବେ। ସର୍ବେ କାୟେକା ଅଭିନୟ ସାରି ବାହୁଡ଼ିବେ କାଳ ବଳେ ରେ। ଗୋବିନ୍ଦ ଭଜ ଗୋବିନ୍ଦ ମୂଢ଼ ମତେ। ଏ ମଣିଷଟା ଏତିକି ଯଦି ବୁଝିଯାନ୍ତା ତେବେ ଜୀବନରେ ଅନ୍ୟାୟ କରନ୍ତାନି। ଆଲୋଚନା କରିବା। ତେବେ ମଣିଷ ଏ ଅନ୍ୟାୟ ଅନୀତି କରେ, ଶେଷରେ ଟିକେ ପ୍ରଭୁଙ୍କୁ ଚିହ୍ନି ପାରେ ନା, ଆଉ ଏମିତି ମାୟା ବଶବର୍ତ୍ତ ହେଇଯାଏ।
ପ୍ରଭୁଙ୍କ ନାମ ଧରିପାରେ ନା, ରାମ ଧରିପାରେ ନା। ସେଥିପାଇଁ ଶ୍ରୀମଦ ଭାଗବତରେ ପ୍ରଥମରେ କୁହାଗଲା, ଭାଗବତକୁ ଅଭ୍ୟାସ କର, ଅଭ୍ୟାସ କର, ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ଅଭ୍ୟାସ କଲେ ଏ କଥା ସମ୍ଭବ ହେଇପାରିବ। ଇଏ ତ ଅଭ୍ୟାସ କରିନି, ଇଏ ତ ଦାନ ଧର୍ମ କିଛି ଜାଣିନି, ଇଏ କୋଉଠି କରିବ? ସ୍ୱର୍ଣ୍ଣ ଦାନ କରିବ, ଭୂମି ଦାନ କରିବ। ଶେଷରେ ବୁଢ଼ୀ ଗୋମାତାକୁ ଦାନ କରିଦେଲା ବ୍ରାହ୍ମଣକୁ। ଦାନ କଥା ପ୍ରମାଣିତ ହେଇଗଲା ସ୍ୱରୂପ ଭାବରେ ଗୋମାତାକୁ ଦାନ କରିଦେଲା। ଯେତେବେଳେ ରୋଗ ଅଧିକରୁ ଅଧିକ ହେଲା, ଗୁରୁଙ୍କ କଥା ମାନିକିନି ଗୋମାତା ଦାନ କରିଦେଲେ। ଆଉ ଆପଣ ଜାଣନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପଞ୍ଚକ ଦାନ କରିବା ଦରକାର। ପ୍ରତ୍ୟେକ ବ୍ୟକ୍ତି ନିଜେ ମଧ୍ୟ ଦାନ କରିବା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପାଞ୍ଚଟା ଦାନ ଆପଣ କରନ୍ତୁ, ନିଶ୍ଚିତ କରନ୍ତୁ। କ'ଣ ସେ ପାଞ୍ଚଟା ଦାନ? ଗୋଟେ ହେଉଛି ଅନ୍ନ ଦାନ। ନିଶ୍ଚିତ ଜୀବନ ଭିତରେ ବଞ୍ଚିଥିଲା ବେଳେ ଜୀବନ ଭିତରେ କିଛି ନ କଲେ ନାହିଁ ପୁଣ୍ୟ, କିଛି ଅନ୍ନ ଦାନ କରନ୍ତୁ, ଭୂମି ଦାନ କରନ୍ତୁ। ଜୀବନ ଭିତରେ ଭୂମି ଦାନ କରନ୍ତୁ, ଭୂମି ଦାନ କରନ୍ତୁ। ଭୂମି ଦାନ କରିଲେ ମହତ ପୁଣ୍ୟ ମିଳେ। ସମସ୍ତ ଦାନ ଭିତରେ ଶ୍ରେଷ୍ଠ ଦାନ ଏ ପାଞ୍ଚଟା ଦାନ। ଆଉ ଗୋଟେ ସୁବର୍ଣ୍ଣ ଦାନ, କିଛି ସୁନା ଦାନ କରନ୍ତୁ। ଆଉ ହେଉଛି ଶାଳଗ୍ରାମ ଦାନ। ଶାଳଗ୍ରାମ କିଛି ଆଣି, ଶାଳଗ୍ରାମ ହରିଦ୍ୱାରରେ ମିଳୁଛନ୍ତି ପ୍ରଭୁ, ଆହା ତ ଅନେକ କଥା। ଶାଳଗ୍ରାମ ଆପଣ କିଣନ୍ତୁ, ଶାଳଗ୍ରାମକୁ ଦାନ କରନ୍ତୁ। ଆଉ ଗୋଟେ ହେଉଛନ୍ତି ଗୋଦାନ। ଏ ପାଞ୍ଚଟା ଦାନ କରିଲେ ଆପଣଙ୍କୁ ବୈତରଣୀ ନଦୀ, ଜମତପୁରୀରେ ବୈତରଣୀ ନଦୀ, ବୈତରଣୀ ନର୍କ କୁଣ୍ଡ, ଏଇ ପାଞ୍ଚଟା ହିଁ ଥିବେ, ଆପଣଙ୍କୁ ପାରି କରି ନେବେ ବୈତରଣୀ ନଦୀ। ନହେଲେ ଏ ଦାନ ଯୋଉ ବ୍ୟକ୍ତି ନ କରିଛି, ବୈତରଣୀ ନଦୀ ପାର କରି ହେବ ନାହିଁ। ଆଜି ପ୍ରଚଣ୍ଡ ବୁଢ଼ୀ ଗୋମାତାକୁ ଦାନ କରିଛି, ଗୋଶାଳାରୁ ଆଣି ବ୍ରାହ୍ମଣଙ୍କୁ ଦାନ କରିଲେ। ବ୍ରାହ୍ମଣଙ୍କୁ ଦାନ କରି ସାରିଲା ପରେ କଣ ହେଇଛି ଜାଣନ୍ତି ନା? କିଛି ବଦଳି ଯାଇଛି। କଣ ବଦଳି ଯାଇଛି? ଆପେ ଆପେ ଦିନେ ରାତିରେ ଶୋଇଛି, ଜପି ଉଠିଲା କଣ? ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର ଭଲରେ ନାହିଁ କି ମନ୍ଦରେ ନାହିଁ। ବାବୁରେ, ମୋର ସୁଖରେ ନାହିଁ କି ଦୁଃଖରେ ନାହିଁ, ଭଲରେ ନାହିଁ କି ମନ୍ଦରେ ନାହିଁ।
ସୁଖରେ ନାହିଁ କି ଦୁଃଖରେ ନାହିଁ, ଭଲରେ ନାହିଁ କି ମନ୍ଦରେ ନାହିଁ।
ସବୁ କିଛି ଭଗବାନଙ୍କୁ ଅର୍ପଣ କରିଦେଲା ବୁଢ଼ୀ ଗୋ ମାତାକୁ ଦାନ କରି ସାରିଲା ପରେ। କଣ ହେଲା? ସବୁ ଅର୍ପଣ କରିଦେଲା ପରେ ତାର କଣ ସମସ୍ତ ପାପ ନଷ୍ଟ କରିବେ ନାରାୟଣ ନା କଣ ହବ? ଆଗକୁ ଆଲୋଚନା କରିବା। ସମୟ ନିର୍ଦ୍ଦେଶ ଦେଲେଣି, ଆଜି ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣମାନଙ୍କ ପାଇଁ ରୋଚକ ପୂର୍ଣ୍ଣ ତଥ୍ୟଟିଏ, ଆପଣମାନେ ସମସ୍ତେ ଏ କଥାକୁ ମାନିବା ଦରକାର। ଯେତେବେଳେ ଆପଣ ଗାଧେଇବା ପାଇଁ ତେଲ ଲଗାଉଛନ୍ତି, ତିନୋଟି ଜାଗାରେ ତେଲ ପକେଇ ଦିଅନ୍ତୁ। ଶରୀରରେ ତେଲ ଲଗେଇବା ପୂର୍ବରୁ ଆପଣ ତିନି ଜାଗାରେ ତେଲ ପକେଇ ଦିଅନ୍ତୁ। ଗୋଟେ ହେଉଛି ଭୂମି ଉପରେ, ଗୋଟେ ହେଉଛି ଆପଣ ଯେଉଁ ବସ୍ତ୍ର ପିନ୍ଧିଥିବେ ବସ୍ତ୍ର ଉପରେ, ଆଉ ଗୋଟିଏ ଆପଣଙ୍କ ପାଖରେ ଯଦି କେହି କଅଁଳା ଶିଶୁଟିଏ ଥିବେ ତା ପାଦରେ ଟିକେ ତେଲ ଦେଇ ଦିଅନ୍ତୁ। ଯଦି କେହି କଅଁଳା ଶିଶୁ ନାହାନ୍ତି, ତେବେ ଆପଣଙ୍କ ଆଖି ପାଖରେ ଯାହା ଦେଖାଯିବ, ଯାହା ଦେଖାଯିବ ସେଠି ଟିକେ ତେଲ ପକେଇ ଦିଅନ୍ତୁ। ତିନି ଜାଗାରେ ତେଲ ପକେଇ ଦେଇ ଆପଣ ତେଲ ଲଗାନ୍ତୁ ଦେହରେ, ଆଉ ଦେଖିବେ ନା ତେଲ, ସେଇ ତେଲରେ ଗାଧନ୍ତୁ, ଆପଣଙ୍କ ଜୀବନରେ ଚର୍ମ ରୋଗ କେତେବେଳେ ଦେଖିବେ ନାହିଁ। ଯାହା ନୃସିଂହ ପୁରାଣ ପ୍ରମାଣ କରିଛନ୍ତି, ଆପଣମାନଙ୍କ ପାଖରେ ରଖିଲୁ। ଏ କଥାକୁ ମାନିଲେ ଆପଣଙ୍କର ମଙ୍ଗଳ ହେବ। ଆପଣ ଏ କଥା ମାନନ୍ତୁ ଆଉ ମହାପ୍ରଭୁ ନୃସିଂହନାଥଙ୍କ ଉପରେ ଭରସା ରଖନ୍ତୁ। ଆପଣଙ୍କ ପରିବାର ସୁଖମୟ ହଉ, ଆନନ୍ଦମୟ ହଉ, ଏତିକି ମହାପ୍ରଭୁଙ୍କ ପାଖରେ କାମନା କରୁଛୁ। ଆସନ୍ତୁ ନା ଶେଷ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଅମୃତ ନାମ ଟିକେ ଭଜନ କରିବା, ଆଜିର ଦରବାରରୁ ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ଇତନୁ ସିଂହ ପରତନୁ ସିଂହ, ଇତନୁ ସିଂହ ପରତନୁ ସିଂହ।
ଇତନୁ ସିଂହ ପରତନୁ ସିଂହ, ଇତନୁ ସିଂହ ପରତନୁ ସିଂହ।
ଜୟ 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 ନୃସିଂହ, ଜୟ ନୃସିଂହ, ଜୟ ନୃସିଂହ,
ଜୟ ନୃସିଂହ, ଜୟ ନୃସିଂହ, ଜୟ ନୃସିଂହ, ଜୟ ନୃସିଂହ, ଜୟ ନୃସିଂହ,
ଜୟ ନୃସିଂହ। ଜୟ ନୃସିଂହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।